ଭଦ୍ରକ ଜିଲ୍ଲା କୋର୍ଟ ଛକ ନିକଟରେ ଏଆଇକେଏମ୍ ତରଫରୁ ଏକ ଜନ ଆନ୍ଦୋଳନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟକ ଚାଷୀ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ନୂତନ ଆଇନ ବିଷୟରେ ତର୍ଜମା କରିଥିବା ବେଳେ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅଖିଳ ଭାରତ ମହାସଭା ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ସଂଗ୍ରାମୀ ଅଭିବାଦନ ଏବଂ କେନ୍ଦ୍ରର ମୋଦି ସରକାର ଯେଉଁ ତିନୋଟି କୃଷକ ବିରୋଧୀ କୃଷକ କଳା ଆଇନ ଆଣିଛନ୍ତି, ତାହା ବିରୁଦ୍ଧରେ 19 ଦିନ ହେବ ଚାଷୀମାନେ ଦିଲ୍ଲୀ ରାଜରାସ୍ତାରେ ଲଢ଼େଇ ଜାରି ରଖିଛନ୍ତି। ଏଆଇକେଏସ୍ସିସି ଏସ୍କେଏମ୍ ପକ୍ଷରୁ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଦିବସ ଡାକରା ଦିଆଯାଇଥିଲା। ଭଦ୍ରକରେ ମିଳିତ ଏଆଇକେଏସ୍ସିସି ପକ୍ଷରୁ ସକାଳ 11 ଘଣ୍ଟିକା ସମୟରେ ବନ୍ତଛକ ପୋଲ ପାଖରୁ ଏକ ଶୋଭାଯାତ୍ରା ବାହାରି ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମର ବଳ, ସଂଗ୍ରାମ ବଳ, ଜୟନୀ ବିଶ୍ୱାଳ, ରମାକାନ୍ତ ଦାସ, ବିଜୟ ଗ୍ରହଣ, ପ୍ରଭାସ ମହାପାତ୍ର ପ୍ରମୁଖ ଏବଂ ବହୁ କୃଷକମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।